ଜୀବନରେ ପ୍ରତିକୂଳ ପରିସ୍ଥିତି ଆମକୁ ବର୍ବାଦ କରିବାକୁ ଆସିନଥାଏ। ଜୀବନରେ ପ୍ରତିକୂଳ ପରିସ୍ଥିତି ଆସିଥାଏ ଆମକୁ ଭିତରୁ ମଜବୁତ କରିବା ପାଇଁ, ଆମର ଆତ୍ମବିଶ୍ୱାସକୁ, ଆମର ଆତ୍ମବଳକୁ ଦୃଢ଼ କରିବା ପାଇଁ ପ୍ରତିକୂଳ ପରିସ୍ଥିତି ଆସିଥାଏ। ତେଣୁ ଜୀବନରେ ଦୁଃଖ ଆସୁ କିମ୍ବା ସୁଖ ଆସୁ, ସମସ୍ତ ଦୁଃଖ ସୁଖକୁ ସାମ୍ନା କରି ଆମକୁ ଆଗକୁ ବଢ଼ି ଚାଲିବା ହେଉଛି ବୋଧହୁଏ ମୁଁ ଭାବେ ଜୀବନର ମୂଳଭୂତ ସିଦ୍ଧାନ୍ତ। ନେଇ ଆସିଛି ଏଇ ଜୁଲାଇ ମାସ, 2020 ଜୁଲାଇ ମାସରେ ବିଛା ରାଶିଙ୍କର କ'ଣ ରହିବ ଭାଗ୍ୟ ଭବିଷ୍ୟତ, ଆପଣଙ୍କର କର୍ମକ୍ଷେତ୍ର, ଚାକିରି ବୃତ୍ତି, ବ୍ୟାପାର ବାଣିଜ୍ୟ, ପାରିବାରିକ, ଦାମ୍ପତ୍ୟ ଜୀବନ, ଆର୍ଥିକ, ସ୍ୱାସ୍ଥ୍ୟ, ସନ୍ତାନ ଶିକ୍ଷା, ଏ ସମସ୍ତ ବିଷୟରେ ମୁଁ ସଂକ୍ଷିପ୍ତ ଭବିଷ୍ୟବାଣୀ ଆପଣଙ୍କୁ କରିବାକୁ ଯାଉଛି। ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ ଏବଂ ଜାଣନ୍ତୁ ଜୁଲାଇ ମାସଟି ଆପଣଙ୍କର କେମିତି କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମୋଟ ଉପରେ ଆମେ ଦେଖିବା, ଦଶମ ଭାବର ମାଲିକ ଅଷ୍ଟମ ଭାବରେ ରାହୁ ସହିତ ରହୁଛନ୍ତି। ତେଣୁ କର୍ମକ୍ଷେତ୍ରରେ ଚଳିତ ମାସରେ ଆପଣଙ୍କୁ ଟିକେ ଜଟିଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ ବା କର୍ମକ୍ଷେତ୍ରରେ ଆପଣ ଟିକେ ପରିସ୍ଥିତିକୁ ଜଟିଳତା ଭିତରେ ଆପଣ ଅନୁଭବ କରିପାରନ୍ତି। ଆପଣଙ୍କର ମାସର ଉତ୍ତରାର୍ଦ୍ଧରେ, ଅର୍ଥାତ୍ ଆପଣଙ୍କର 15 ତାରିଖ ପରେ, ଜୁଲାଇ 15 ତାରିଖ ପରେ ଯେତେବେଳେ ରବି ଆପଣଙ୍କର ନବମକୁ ଚାଲି ଆସିବେ, ସେତେବେଳେ ପୁନଃ ଆପଣଙ୍କର କର୍ମସଂସ୍ଥାନରେ ମାନ ସମ୍ମାନ ବୃଦ୍ଧି ପାଇବ ଏବଂ କର୍ମସଂସ୍ଥାନରେ ଯେଉଁ ସମସ୍ୟା ଲାଗି ରହିଥିଲା ବା ଯେଉଁ ଜଟିଳ ପରିସ୍ଥିତି କଥା ମୁଁ କହୁଥିଲି, ସେ ଜଟିଳ ପରିସ୍ଥିତି ଦୂର ହେବ। ସରକାରୀ କିମ୍ବା ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ ଆପଣ ଲାଭାନ୍ୱିତ ହୋଇପାରିବେ। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀ ଭାଇମାନେ ଭଲ ଲାଭ ମଧ୍ୟ କରିପାରିବେ ଏବଂ ଆର୍ଥିକ ସ୍ଥିତିକି ସୁଦୃଢ଼ ହୋଇପାରିବ। ଚଳିତ ମାସରେ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ। ଶୁକ୍ରଙ୍କର ପ୍ରଭାବ ଯୋଗୁଁ ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ହୋଇପାରିବ। ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା, ଶିକ୍ଷାର୍ଥୀମାନେ ଚଳିତ ମାସରେ ନୂଆ ପାଠ ପଢ଼ିବା ପାଇଁ ଭଲ ସୁଯୋଗ ପାଇବେ। ଶନିଙ୍କର ଦୃଷ୍ଟି ଦ୍ୱାଦଶ ଏବଂ ନବମ ଭାବ ଉପରେ ଥିବା ଯୋଗୁଁ ଉଚ୍ଚଶିକ୍ଷା ପାଇଁ ଭଲ ସୁଯୋଗ ସୃଷ୍ଟି ହେଉଛି। ଏବଂ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, କର୍ମସଂସ୍ଥାନର ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ସରକାରୀ ହେଉ କିମ୍ବା ବେସରକାରୀ ହେଉ, ଯାହା ବି ହେଲେ କର୍ମସଂସ୍ଥାନର ନୂଆ ସୁଯୋଗ ସେମାନଙ୍କ ପାଇଁ ଆସିବ, ନୂଆ କାମ ହାତକୁ ଆସିବ ଏବଂ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଆପଣ ଉପାର୍ଜନକ୍ଷମ ହୋଇପାରିବେ। ଏ ମାସରେ ଆପଣଙ୍କର ଯଦି ବା ଏଇ ଜୁଲାଇ ମାସରେ ପ୍ରଗତି ଟିକେ ଧୀର ଗତିରେ ଚାଲିବ, ହେଲେ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଶୁଭତାକୁ ଆପଣ ଅନୁଭବ କରିପାରିବେ। ଏ ଥିଲା ମୋଟ ଉପରେ କଥା। ତେବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ କେମିତି ରହିବ। ଚତୁର୍ଥ ଭାବରେ ଆପଣଙ୍କର ପାପକର୍ତ୍ତରୀ ଯୋଗରେ ରହୁଥିବା ଯୋଗୁଁ, ଚତୁର୍ଥ ଭାବରେ ଗ୍ରହ ଆପଣଙ୍କର ତୃତୀୟ ସ୍ଥାନରେ ରହୁଥିବା ଯୋଗୁଁ ମାତା ପିତା ବା ପରିବାରର ବରିଷ୍ଠ ସଦସ୍ୟମାନଙ୍କ ପାଇଁ ଆପଣଙ୍କ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆପଣଙ୍କୁ ଟିକେ ଖର୍ଚ୍ଚାନ୍ତ ମଧ୍ୟ ଆପଣ ହେଇପାରନ୍ତି, ଆପଣ ମଧ୍ୟ ଚିନ୍ତିତ ହେଇପାରନ୍ତି। ତେଣୁ ଆପଣଙ୍କର ପାରିବାରିକ କ୍ଷେତ୍ରରେ ଆପଣ ନିଜର ବାଣୀକୁ ଆପଣ ସଂଯମରେ ରଖନ୍ତୁ ଏବଂ ପାରିବାରିକ ଶାନ୍ତିକୁ ଆପଣ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଦ୍ୱିତୀୟରେ ବୃହସ୍ପତି ଆଉ କେତୁ ପାଇଁ ଆପଣଙ୍କର ପରିବାରରେ କୌଣସି ଧାର୍ମିକ ଘଟଣାକୁ ନେଇକି ବା ଧାର୍ମିକ କୌଣସି ପ୍ରକାର କଥାକୁ ନେଇକରି ଗୃହ ମଧ୍ୟରେ ବା ଘର ଭିତରେ ବା ପରିବାରରେ ଆପଣଙ୍କର ବାଦ ବିବାଦ ମଧ୍ୟ ଉତ୍ପନ୍ନ ହେଇପାରେ। ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବା, ସପ୍ତମ ଭାବର ମାଲିକ ଆପଣଙ୍କର ଶୁକ୍ର ସପ୍ତମ ଭାବରେ ରହୁଛନ୍ତି। ତେଣୁ ଗୋଟେ ସ୍ନେହ, ପ୍ରେମ ଏବଂ ଗୋଟେ ବିଶେଷ ଆକର୍ଷଣ, ଯାହାକି ଆପଣଙ୍କର ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଚଳିତ ମାସରେ ମିଳିବ। ତେଣୁ ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଜୁଲାଇ ମାସଟି ଆପଣଙ୍କର ଭଲ ରହିବ। ଆର୍ଥିକ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ କଥା ମୁଁ ଭାବେ ଆର୍ଥିକ ଦିଗଟିକୁ। ତାହେଲେ ଆସନ୍ତୁ ଜାଣିବା ଜୁଲାଇ ମାସରେ ଆପଣଙ୍କର ଆର୍ଥିକ ଦିଗ କେମିତି ରହିବ। ଦ୍ୱିତୀୟ ଭାବରେ ଆପଣଙ୍କର ବୃହସ୍ପତି ଏବଂ କେତୁ, ସଞ୍ଚିତ ଧନ ଆପଣଙ୍କର ବୃଦ୍ଧି ପାଇବ। ଆପଣଙ୍କର ରାଶିର ସ୍ୱାମୀ ଯେ ମଙ୍ଗଳ ପଞ୍ଚମରେ ରହୁଥିବାରୁ ଏବଂ ପଞ୍ଚମରେ ଥାଇକି ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଥିବା ଯୋଗୁଁ ଆର୍ଥିକ ସ୍ଥିତିରେ ଚଳିତ ମାସରେ ଆପଣଙ୍କର ଢେର କିଛି ଉନ୍ନତି ଘଟିବ। ଅଷ୍ଟମ ଭାବରେ ଆପଣଙ୍କର ଗ୍ରହ ଟିକେ ପୀଡ଼ିତ ରହୁଥିବା ଯୋଗୁଁ ଆକସ୍ମିକ ଅର୍ଥହାନି ମଧ୍ୟ କରାଇବ। ବିଶେଷ କରିକି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆପଣଙ୍କୁ ଅର୍ଥହାନି କରେଇପାରେ ବା ଖର୍ଚ୍ଚାନ୍ତ ଅଧିକ କରେଇପାରେ। ତେବେ ସପ୍ତମର ଶୁକ୍ର, ବ୍ୟାପାର ବାଣିଜ୍ୟ କରୁଥିବା, ମୋର ବ୍ୟବସାୟ ବାଣିଜ୍ୟ କରୁଥିବା ଦର୍ଶକ ବନ୍ଧୁମାନେ, ନିଶ୍ଚିତ ଭାବରେ ଆପଣ ଚଳିତ ମାସରେ ବ୍ୟାପାର ବାଣିଜ୍ୟରେ ଅଧିକରୁ ଅଧିକ ଲାଭ କରିପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ସୁଧାର ଆସିବ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ମଙ୍ଗଳ ଆପଣଙ୍କର ପଞ୍ଚମରେ ରହୁଥିବା ଯୋଗୁଁ ସ୍ୱାସ୍ଥ୍ୟ ଆପଣଙ୍କର ମୋଟ ଉପରେ ଭଲ ରହିବ। ତେବେ ଦ୍ୱିତୀୟରେ ବୃହସ୍ପତି, କେତୁ ଏବଂ ରାହୁ ଅଷ୍ଟମ ଭାବରେ ଥିବା ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆକସ୍ମିକ ଭାବରେ ଆପଣ କୌଣସି ରୋଗ ବା ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ତୁରନ୍ତ ତୁରନ୍ତ ସେଇ ରୋଗରୁ ମଧ୍ୟ ଆପଣଙ୍କୁ ଉପଶମ ମିଳିବ। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କର କ'ଣ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିବ ନା, ଆପଣଙ୍କର ଖାଦ୍ୟ ପାଇଁ ଆପଣଙ୍କର ଉଦରଜନିତ ସମସ୍ୟା ଦେଖାଯାଇପାରେ, ପାଚନଜନିତ ସମସ୍ୟା ଦେଖାଯାଇପାରେ, ପେଟ, ଆପଣଙ୍କର ଯକୃତ, ଆପଣଙ୍କର ବିଶେଷ କରିକିରି ଗଳା, ଏଇସବୁ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ରହିପାରେ। ସଂକ୍ରମଣ ଜନିତ ଭୟ ମଧ୍ୟ ଟିକେ ଦେଖାଯାଉଛି। ସେଥିପାଇଁ ଆପଣ ନିୟମିତ ଭାବରେ ଯୋଗ ପ୍ରାଣାୟାମ କରନ୍ତୁ। ଅଷ୍ଟମରେ ଆପଣଙ୍କର ରାହୁ, ସୂର୍ଯ୍ୟ, ବୁଧ, କେତୁ ଏସବୁ ରହୁଥିବା ଯୋଗୁଁ ଆପଣଙ୍କର ଚର୍ମ ରୋଗର ମଧ୍ୟ ଆଭାସ ମିଳୁଛି। ଚଳିତ ମାସରେ ଆପଣ ଚର୍ମ ରୋଗର ମଧ୍ୟ ପୀଡ଼ିତ ହୋଇପାରନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବା ହଠାତ୍ କରି କୌଣସି ପ୍ରକାର ସ୍ୱାସ୍ଥ୍ୟର ଅବନତି ଆପଣ ଲକ୍ଷ୍ୟ କରୁଛନ୍ତି, ତାହେଲେ ହେଳା କରନ୍ତୁ ନାହିଁ। ଆଧୁନିକ ଚିକିତ୍ସା ପ୍ରଣାଳୀରେ ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ ନିୟମିତ ଭାବରେ ଆପଣ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ଚିକିତ୍ସିତ ହୁଅନ୍ତୁ, ଔଷଧ ସେବନ କରନ୍ତୁ, ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ଆଉ ଯେଉଁ ନକାରାତ୍ମକ ଦିଗ ଗୁଡ଼ିକ କଥା କହିଲି ମୁଁ ଆପଣଙ୍କୁ ଏଇ ଭବିଷ୍ୟବାଣୀରେ, ତାହାର ପ୍ରତିକାର ଆମେ କ'ଣ କରିବା, ଯାହାକି ଆମର ଗ୍ରହ ଦୋଷ ଶାନ୍ତି ରହିବ ଏବଂ ଆମକୁ ସଫଳତା ମିଳିବ, ପ୍ରତ୍ୟେକ କ୍ଷେତ୍ରରେ ଆମେ କେମିତି ଶୁଭତାକୁ ଅନୁଭବ କରିପାରିବା, ତାହେଲେ ପ୍ରତିକାର ଆମେ କ'ଣ କରିବା? ମଙ୍ଗଳବାର ଦିନ ନିଶ୍ଚିତ ଭାବରେ ଆପଣ ଗୋଟିଏ ପଟ ରୁଟି ସହିତ ଟିକେ ଗୁଡ଼ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଗାଈ, ବାଛୁରୀ, ଭଗବାନ ବିଷ୍ଣୁଙ୍କୁ ଆପଣ ମନ ଭିତରେ ସ୍ମରଣ କରନ୍ତୁ। ତତ୍ସହିତ ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଆଉ ହଁ, ଯଦି ପାରୁଛନ୍ତି ଆପଣ ପ୍ରତ୍ୟହ ସ୍ନାନ ପରେ, କେବଳ ବୁଧବାର ବ୍ୟତୀତ ପ୍ରତ୍ୟେକ ଦିନ ଆପଣ ସ୍ନାନ ପରେ ସୂର୍ଯ୍ୟଙ୍କୁ ନିୟମିତ ଭାବରେ ନମସ୍କାର କରନ୍ତୁ। ଆପଣମାନେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ସେୟାର କରନ୍ତୁ। ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆଗାମୀ ଅଧ୍ୟାୟରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।